ସପ୍ତମ ସୋସିଆଲ ଇମ୍ପାକ୍ଟ ଆୱାର୍ଡ 2024 ସାମାଜିକ ପରିବର୍ତ୍ତନ ପାଇଁ ଅଭୂତପୂର୍ବ ଅବଦାନ ପାଳନ କରି W4U ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ସପ୍ତମ ସୋସିଆଲ ଇମ୍ପାକ୍ଟ ଆୱାର୍ଡ 2024 20 ଜୁଲାଇ 2024ରେ ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା ଏବଂ ସାମାଜିକ ବିକାଶ ତଥା ସମ୍ପ୍ରଦାୟର ଉନ୍ନତିରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତି ତଥା ସଂଗଠନଗୁଡ଼ିକୁ ସ୍ୱୀକୃତି ଦେଇଥିଲା। ଚଳିତ ବର୍ଷର ପୁରସ୍କାର ବିତରଣ ଉତ୍ସବରେ ସମ୍ପ୍ରଦାୟର ନେତା, କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ସମର୍ଥକ ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସ୍ଥିରତା ଏବଂ ସାମାଜିକ ନ୍ୟାୟ ସମେତ ବିଭିନ୍ନ କ୍ଷେତ୍ରରେ ଭିତ୍ତିପ୍ରସ୍ତର ସ୍ଥାପନ ଉପରେ ଆଲୋକପାତ କରିଥିଲେ। ସମାଜରେ ପରିବର୍ତ୍ତନ ଆଣୁଥିବା ଲୋକଙ୍କ ଉପରେ ଆଲୋକପାତ କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, କାର୍ଯ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଆଦିମ ଓ ଜନଜାତି ବିକାଶ ବିଭାଗ, ସଂଖ୍ୟାଲଘୁ ତଥା ପଛୁଆ ବର୍ଗର ବିକାଶ ବିଭାଗ, ଓଡ଼ିଶା ସରକାର ଏବଂ ଶ୍ରୀ ବିଷ୍ଣୁପଦ ସେଠୀ, ଭାପ୍ରେସ୍, ପ୍ରିନ୍ସିପାଲ ସେକ୍ରେଟାରୀ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଶ୍ରୀ ବିନୀତ ମୋହନ ଗୁପ୍ତା, ଏମଡି, କୁଞ୍ଜ ଆଲୋଇସ୍, ଶ୍ରୀ ପ୍ରଦୀପ କୁମାର ଘୋଷାଲ, ମୁଖ୍ୟ CSR TPC cold ମୁଖ୍ୟ CSR TPCODL doctor Nimai Charan Behera, MBBS, MS, MG MCH, Utkal hospital, Bhubaneswar ଏବଂ ଶ୍ରୀ ଆୟସ୍କାନ୍ତ ମହାନ୍ତି, MD, ଗୀତାଂଶ କେବୁଲ ଏବଂ କଣ୍ଡକ୍ଟର ପ୍ରମୁଖ ଯୋଗ ଦେଇଥିଲେ। ସାମାଜିକ ପ୍ରଭାବ ଚଳାଇବାରେ ସେମାନେ ସାମୂହିକ କାର୍ଯ୍ୟର ଶକ୍ତି ଉପରେ ବକ୍ତବ୍ୟ ବାଣ୍ଟିଥିଲେ। ସାମାଜିକ ବିଭିନ୍ନ କ୍ଷେତ୍ରରେ ସଶକ୍ତିକରଣରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ 18 ଜଣ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ପ୍ରାପ୍ତ କର୍ତ୍ତାମାନେ ସେମାନଙ୍କର ଅନୁଭୂତି ଏବଂ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସମସ୍ୟାର ସମାଧାନ ପାଇଁ ନିୟୋଜିତ ଅଭିନବ ଉପାୟ ଜଣାଇଥିଲେ। Bureau report, Live Now TV.
ସଂସ୍ଥାର ଆଜି ସପ୍ତମ ବାର୍ଷିକ ସୋସିଆଲ ଇମ୍ପାକ୍ଟ ଆୱାର୍ଡ଼ ଯେଉଁ ଗୋଟେ ସେରିମନି ଆଜି ହେଉଛି, ଏଇ ସେରିମନି ଆମେ ଏଇଥିପାଇଁ କରିଥିଲୁ କି ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସୋସାଇଟିର ଯେଉଁମାନଙ୍କ ସହଜ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏକ ସମ୍ମିଳନୀ କରି ତାକୁ ଆମେ ଆୱାର୍ଡ଼ ଦେଉଛୁ, ଯାହାଦ୍ୱାରା କି ସେମାନେ ଆଗାମୀ ଦିନରେ ଆଗକୁ ଆସିକି ଏଇଭଳି ଆମରି ଭଳି ସଂସ୍ଥା ସହିତ ଜଡ଼ିତ ହେବେ ଆଉ ଆମ ସହିତ କାମ କରିବେ। ଏଇ ଯେଉଁ ମୁଁ ସଂସ୍ଥାର ସେକ୍ରେଟାରୀ ରୂପେ କାର୍ଯ୍ୟ କରୁଛି ବର୍ତ୍ତମାନ। ତ ଏଇ ଯେଉଁ ସଂସ୍ଥା ଚାଲିଛି ଏବେ, ଏଇଟା ଆମର 14 ବର୍ଷ ଧରି ଏ କାର୍ଯ୍ୟ ଭୁବନେଶ୍ୱରରେ, ସାରା ରାଜ୍ୟରେ କରି ଆସୁଅଛୁ। ଏ ସୋସିଆଲ ଇମ୍ପାକ୍ଟ ଆୱାର୍ଡ଼ ଆମର ରହୁଛି ଯେଉଁମାନେ ଗ୍ରାସ ରୁଟ୍ ଲେବୁଲରେ ଯେଉଁମାନେ ରିଏଲି କାମ କରୁଛନ୍ତି, କିଛି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନିଜର ଦକ୍ଷତା ପ୍ରତିପାଦିତ କରୁଛନ୍ତି, ଯାହାକୁ ଅଲଗା ଲୋକମାନେ କରିନାହାନ୍ତି, ତାକୁ ନେଇକି କରୁଛନ୍ତି, ତାଙ୍କ ପାଇଁ ଆମର ଏଇ ଛୋଟ ପ୍ରୟାସ। ଆଉ ଦ୍ୱାରା ସେମାନେ ଆଗକୁ କେମିତି ଉତ୍ସାହିତ ହେବେ ଆଉ କାମ କରିବେ, ଆମେମାନେ ତାଙ୍କ ସହିତ ଜଡ଼ିତ ହୋଇ ଏଇ ପ୍ରୟାସକୁ କେମିତି ଆଗକୁ ନେବୁ, ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛୁ। ଏଇ ଆଜି 10 ଜଣ ଲୋକଙ୍କୁ ଆମେ ବାଛିଛୁ, ଯିଏକି ସାମାଜିକ ବିଭିନ୍ନ କ୍ଷେତ୍ରରେ, ଲାଇକ୍ ଆମ ମାନେ କିଏ ପଶୁପାଳନ କ୍ଷେତ୍ରରେ କାମ କରୁଛନ୍ତି, ଗୋ ସେବା ହେଉ କି ମାନେ ଇଏ ଉପରେ, ଆନିମାଲ୍ ସେଫ୍ଟି ଉପରେ କାମ କରୁଛନ୍ତି, କେଉଁମାନେ ହେଲ୍ଥ ଏଜୁକେସନ୍ ଉପରେ କାମ କରୁଛନ୍ତି, କେଉଁମାନେ ଆମର ସାମାଜିକ କ୍ଷେତ୍ରରେ ଯେଉଁମାନେ ଟିକେ ଅବହେଳିତ ଅଛନ୍ତି ତାଙ୍କ ପାଇଁ କାମ କରୁଛନ୍ତି, ବୃଦ୍ଧା ଲୋକଙ୍କ ପାଇଁ କିଏ ପରିଶ୍ରମ କରୁଛନ୍ତି, ତାଙ୍କୁ କେମିତି ତାଙ୍କର ଲାଳନ ପାଳନ କରିବା, ତାଙ୍କୁ ହେଲ୍ପ କରୁଛନ୍ତି, ସୋସିଆଲ ଆକ୍ଟିଭିଟି, ଏଇସବୁ ଜିନିଷର ପ୍ରୟାସ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ଆମେ ତାଙ୍କୁ ଆଜି ଏଇ ଛୋଟ ଗୋଟେ ଆମର ସୋସିଆଲ ଇମ୍ପାକ୍ଟ ଆୱାର୍ଡ଼ ମାଧ୍ୟମରେ ତାଙ୍କୁ ଆମେ ସମ୍ମାନିତ କରୁଛୁ। ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ ଯେ ଆମେମାନେ ତାଙ୍କୁ ଆଜି ପାଇପାରିଛୁ ଆମର ଏଇ ଗହଣରେ। ଆଉ ତାଙ୍କର ସହଯୋଗରେ ଆମର ଅନୁଷ୍ଠାନ ଆଗକୁ ଆହୁରି ଉପରକୁ ଯିବ, ଆହୁରି ଭଲ କାମ କରିବ ଆଉ ଓଡ଼ିଶାରେ ଯେମିତି ଅଧିକ ସଂଖ୍ୟକ ଭଲ୍ୟୁଣ୍ଟର୍ସ କ୍ରିଏଟ୍ ହେବେ ଆଉ ସୋସିଆଲ ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିବେ, ତା ପାଇଁ ଆମେ ପ୍ରୟାସ କରୁଛୁ। ଓକେ।